ଇଏ କଥା ସେତେବେଳ ସମୟର, ଯେତେବେଳେ ପାକିସ୍ତାନର ଅବଦୁଲ ଖାଲିଦକୁ ଏସିଆର ସବୁଠାରୁ ତେଜ ଧାବକ ମାନାଯାଉଥିଲା। ହେଲେ ଭାରତର ମିଲ୍ଖା ସିଂ ତାଙ୍କୁ ଟୋକିଓ ଅଲିମ୍ପିକ୍ସରେ ହରାଇ ଦେଇଥିଲେ। ତ ସେତେବେଳେ ପାକିସ୍ତାନୀମାନେ କହିଥିଲେ କି ମିଲ୍ଖା ସିଂ ଚିଟିଂ କରି ଜିତିଛନ୍ତି। ତ ସେତେବେଳେ ପାକିସ୍ତାନ ପୁଣି ଥରେ ମିଲ୍ଖା ସିଂଙ୍କୁ ପାକିସ୍ତାନକୁ ଇନଭାଇଟ୍ କରିଥିଲା ଆଉ ସେଠାରେ ଯାଇ ଅବଦୁଲ ଖାଲିଦଙ୍କ ସହିତ ରେସ୍ କରିବା ପାଇଁ ଚ୍ୟାଲେଞ୍ଜ କରିଥିଲା। ଆଉ ପାକିସ୍ତାନ ଯାଇ ସେଠାରେ ଅବଦୁଲ ଖାଲିଦଙ୍କୁ ହରେଇ ମିଲ୍ଖା ସିଂ ସାବ୍ୟସ୍ତ କରିଥିଲେ କି ଟୋକିଓର ରେସ୍ କୌଣସି ଚିଟିଂ ନଥିଲା। ଆଉ ଏହାପରେ ପାକିସ୍ତାନର ପ୍ରେସିଡେଣ୍ଟ ମିଲ୍ଖା ସିଂଙ୍କୁ ଫ୍ଲାଇଂ ଶିଖ୍ର ଉପାଧି ଦେଇଥିଲେ। ତ ଫ୍ରେଣ୍ଡସ୍, ଭାରତର ଏହି ଜବରଦସ୍ତ ଆଥଲେଟ୍ ପାକିସ୍ତାନରେ ବି ଯାଇ ଭାରତର ନାଁ ଉଞ୍ଚା କରିଥିଲା। ତାହେଲେ ଆମେ ଏଇଭଳି ଶିଖ୍କୁ ସଲାମ କରୁଛୁ, ଯିଏକି ଭାରତ ବାହାରେ ଯାଇ ନିଜ ଦମ, ନିଜ ଦେଶର ନାଁ ତଳକୁ ଖସିବାକୁ ଦେଇନଥିଲେ।